Everyone, I'm Preeti. Welcome to my YouTube channel Charming Preeti.
Come into my dream. Let me show you.
ଇଏ ଏଠି ବସିଛି ମୋ ପାଖରେ, ଟ୍ୟୁସନ୍ ଯିବ। କେତେଟା ବାଜିଲାଣି? ଏଇ 7:56। ଯା, ଟ୍ୟୁସନ୍ ଅଛି। ସେ ଏବେ ଟ୍ୟୁସନ୍ ଯିବ। ଆଉ ମୋ ଦିନ ମୁଁ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ବାଏ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବୁଲିବାକୁ ଟିକେ ମାର୍କେଟକୁ। ଚାଲନ୍ତୁ ଯିବା ମୋ ସହିତ, ଦେଖିବା ମୁଁ କ'ଣ କ'ଣ କରିଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଓକେ, ବାଏ, ଦେଖା ହେବ ମାର୍କେଟରେ। ଦେଖନ୍ତୁ, ଆମେ ଯାଉଛୁ ମାର୍କେଟ। ମୋ ସାନ ଭଉଣୀ, ବାପା। ଚାଲନ୍ତୁ, ଜଲ୍ଦି ଚାଲନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାର୍ଲରରେ। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଫାଇନାଲି ନାକ ଫୋଡ଼େଇଦେଲି। ଏଇ ପାର୍ଲରରେ ଆସିକି ଫୋଡ଼େଇଲି। ପାର୍ଲର ନେମ୍ଟା ହେଉଛି ୟୁନିକ୍ ବିୟୁଟି ପାର୍ଲର। ଏଇଠି ନାକଟା ଫୋଡ଼େଇଲି, ଟିକେ ଟିକେ କଷ୍ଟ ହେଲା। ଇଏ ବି ଫୋଡ଼େଇଥାନ୍ତା, କିନ୍ତୁ ଏକୁ ଡର ଲାଗୁଛି, ଇଏ ଫୋଡ଼େଇବନି। କେମିତି ଦେଖାଯାଉଛି ମୁଁ? ବହୁତ ପେନ୍ ହେଉଛି। ଏବେ ଟିକେ ଆମେ ଆସିଛୁ ଖାଇବାକୁ। ଖାଇସାରିକି ତାପରେ ହେଉଛି ଆମେ ଯିବୁ ଘରକୁ। ଗଲା ପରେ ତାପରେ କ'ଣ କ'ଣ। ଏବେ ଆସିକି ଆମେ ଘରେ ପହଞ୍ଚି ଯାଉଛୁ। ଚାଲନ୍ତୁ ଦେଖିବା ଘର ଲୋକଙ୍କର ରିଆକ୍ସନ୍ କ'ଣ ଅଛି ମୋ ନାକକୁ ଦେଖିକି। ଚାଲନ୍ତୁ ଯିବା।
ନାଇଲା ଆମର 1100 ମୋବିଲି ତା ଇଏ ତେଲ ଲଗେଇବୁନି, ହେଟା କ'ଣ ଖାଲି ଷ୍ଟାର୍ଟ ମାରୁଛୁ ହଁ।
ଚାଲନ୍ତୁ ଯିବା, ଦେଖିବା ମା କ'ଣ କହୁଛନ୍ତି ଦେଖିକି। ଚାଲ ଚାଲ। ଦେଖିବା ଦେଖିବା ମା କ'ଣ କହୁଛନ୍ତି। ମା, ଦେଖ କେମିତି ହେଇଛି, ଟିକେ କହ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ଦେଖିଲେ, ମା କହୁଛନ୍ତି ବଢ଼ିଆ ଦେଖାଯାଉଛି ବୋଲି। ହଉ। ଆଜି ଆମ ଘରେ ଆରିସା ପିଠା ଆଉ ଗଇଁଠା ପିଠା ହେଉଛି। ତ ଯେତେବେଳେ ଆରିସା ପିଠା ହେଉଥିଲା, ସେତେବେଳେ ମୁଁ ଶୋଇପଡ଼ିଥିଲି। ତ ଭିଡ଼ିଓ ରେକର୍ଡ଼ କରିବାକୁ କେମିତି କରିବି, ଶୋଇ ତ ପଡ଼ିଥିଲି ନା। ଆଉ ଏବେ ଗଇଁଠା ପିଠା ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ବୋଧେ ସରିଲାଣି, ମୁଁ ଉଠିଲା ବେଳକୁ ଆରିସା ପିଠା ସରିକି ସେମାନେ ଗଇଁଠା ପିଠା କଡ଼େଇରେ ବସେଇ ସାରିଛନ୍ତି। ମୁଁ ଶୋଇପଡ଼ିଥିଲି। ମୁଁ ଉଠିକି କହିଲି, "ଏ ତମେ କରିଦେଲ କ'ଣ ପାଇଁ? ମୁଁ ଭିଡ଼ିଓ ରେକର୍ଡ଼ କରିଥାନ୍ତି।" ହଉ ଚାଲନ୍ତୁ, ଯେତିକି ବି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗଇଁଠା ପିଠା ହେଉଛି ଆଉ ଆରିସା ପିଠା କରିକିନା କେଉଁଠି ରଖିଛ ଜେଜେମା? କେଉଁଠି ରଖିଛ? ସବୁ ଡବାରେ ପୁରା ସରିଲାଣି। ତ ଏଇଠି ଦେଖିଦିଅନ୍ତୁ, ଏଇଟା ଗଇଁଠା ପିଠା ହେଉଛି। ହେଇସାରିଲେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ତ ଜାଣିଛନ୍ତି, ସେଦିନ ଯେଉଁ ମୁଁ ଯାଇଥିଲି ନାକଟା ଫୋଡ଼େଇବାକୁ, ତ ଏଇଟା ଫୋଡ଼େଇଥିଲି। ଏଇଟା ସେ କହିଥିଲେ କି 2-3 ଦିନ ପରେ ତୁମେ ସେଟାକୁ ଖୋଲିକି ତୁମେ ଗୋଲ୍ଡ ଲଗେଇ ପାରିବ କି ଯାହା ବି ଲଗେଇ ପାରିବ। ତ ଆଜି 3 ଦିନ ହେଇଗଲାଣି। ମୁଁ ଗୋଟେ ଗୋଲ୍ଡର ଗୋଟେ ଛୋଟଟେ କ'ଣ ଆଣିକି ଲଗେଇଦେବି। ମୁଁ ଯିବି ଯଦି ବାପାଙ୍କ ସହିତ ତ ଭିଡ଼ିଓ ସେୟାର କରିବି, ଆଉ ଯଦି ମା ଯାଇକିନା ନେଇ ଆସିବେ ତ ଭିଡ଼ିଓ ସେୟାର କରିପାରିବିନି। ମୋ ନାକଟା ଯେହେତୁ ଟିକେ ଟିକେ ପାଚିଲା ଭଳିଆ ଲାଗୁଛି, ତ ଘରେ ଜେଜେମା କହିଲେ କି ତୁ ଯାଇକିନା ଗୋଟେ ଲିମ୍ବ, ଯେଉଁ ଲିମ୍ବ ଗଛ, ତାର ଗୋଟେ କାଠି ଆଣିକି ଦେଇଦେବାକୁ। ସେଇଟା ଦେଇଦେଲେ ଶୁଖିଯିବ ଶୀଘ୍ର, ତାପରେ ମୁଁ ଗୋଲ୍ଡଟା ଲଗେଇବି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇଦେବି। ମୋର ଏଇଠି ଗୋଟେ ନିମ୍ବ ଗଛ ଅଛି, ପୁରା ବଡ଼ ଗଛ, ସେଇଠୁ ଆମେ କାଠି ଆଣିବା। ଚାଲନ୍ତୁ ଯିବା।
ନା, ଯିବା ଲିମ୍ବ ଗଛ ପାଖକୁ, ଲିମ୍ବ କାଠି ଆଣିବା। ମୁଁ ଦେଇଛି, ତୁ ଆସୁନୁ। ଆସେ ଜଲ୍ଦି ଆ। ଦେଖନ୍ତୁ, ଏ କୁକୁରି ଖାଲି ବୁଲୁଛି, ଆର କିଛି କାମ ନାହିଁ। ଏଇଠି ଗୋଟେ ଲିମ୍ବ ଗଛ ଅଛି, ସେଇଠୁ କାଠି ଆଣିବୁ ଦି ଜଣଙ୍କ ଯାଇକି। ଏଠି ଛେଳି ଅଛନ୍ତି। ଗୋଟେ ହେଲା ଏଇଟା। ହଉ ଦେଖ, ଏଇଠି ଗୋଟେ ଗଛ ଅଛି, ସେଇଠୁ ଆମେ ଲିମ୍ବ କାଠି ନବୁ। ଏଇଟା ସେଇ ନିମ ଗଛଟା। ଏଇଟା ସେଇ ନିମ ଗଛଟା। ମୁଁ ଏଇଠୁ ନେଇଛି ଦୁଇଟା କାଠି। ଆଉ ଏଇଠି ଗୋଟେ କୋଳି ଗଛ ଅଛି। ମୁଁ ଜୁମ୍ କଲେ ଦେଖାଯିବ କୋଳି ଗୁଡ଼ା। ଦେଖାଯାଉନି ଠିକ୍ ସେ। ଏଇଟା ଗୋଟେ କୋଳି ଗଛ। ଦେଖନ୍ତୁ, ମୁଁ ଲିମ୍ବ କାଠି ନେଇ ଆସିଛି। ଏବେ ଚାଲ ଘରକୁ ଯିବା, ଲେଟ୍ ହେଲାଣି। ଆସେ। ମୁଁ ଆପଣଙ୍କୁ ଦେଖେଇଦେବି ଆମ ଘର କେଉଁଠି, ଦେଖେଇବି।
ଶୁଭ ସନ୍ଧ୍ୟା।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରଖୁଛି, ବାଏ।